ନମସ୍କାର। ରାସ୍ତାରେ ଯାତାୟାତ ବେଳେ ଅନେକ ସମୟରେ ନଜର ଆସେ ଦୁର୍ଘଟଣାରେ ଶିକାର ହୋଇଥିବା ପଶୁପକ୍ଷୀଙ୍କର ମୃତ ଶରୀର। ସେହି ଜୀବଜନ୍ତୁଙ୍କ ମୃତ ଶରୀର କେବେ କେବେ ରାସ୍ତାରେ ପଚିସଢ଼ି ନଷ୍ଟ ହୋଇଯାଏ ତ କେବେ କେବେ ଚିଲ ଶାଗୁଣାଙ୍କର ଆହାର ପାଲଟିଯାଏ। କିନ୍ତୁ କେବେ ଶୁଣିଛନ୍ତି କି ଜୀବଜନ୍ତୁଙ୍କ ମୃତ ଶରୀରକୁ ଜଣେ ମହିଳା କଞ୍ଚା ରୂପେ ଆହାର କରିବାର? କିନ୍ତୁ ଏହା ସତ। 32 ବର୍ଷୀୟ ଏହି ମହିଳା ଜଣକ ହେଉଛନ୍ତି ମ୍ୟାଣ୍ଡର୍ସ ବାର୍ନେଟ୍, ଯିଏ ଆମେରିକାର ଓରେଗନର ବାସିନ୍ଦା। 2019 ଜୁଲାଇରେ ତାଙ୍କ ଜୀବନରେ ଆସିଥିଲା ଏକ ନୂଆ ମୋଡ଼, ଯେତେବେଳେ ସେ ଜଣେ ଘୋଡ଼ା ଚାଳକଙ୍କ ସହ ସାକ୍ଷାତ କରିଥିଲେ। ମ୍ୟାଣ୍ଡର୍ସ ତାଙ୍କ ଜୀବନଶୈଳୀରେ ଏତେ ପ୍ରଭାବିତ ହୋଇଥିଲେ ଯେ ସେ ବନ୍ୟଜନ୍ତୁ ଟେକ୍ନିସିଆନ ଚାକିରି ଛାଡ଼ି ତାଙ୍କ ସହ ଅନେକ ଦିନ ଘୁରି ବୁଲିଥିଲେ। ସେମାନେ ଏକାଠି 2.5 ବର୍ଷ ବିତାଇଥିଲେ। ପରେ ଦୁହେଁ ଅଲଗା ହୋଇଯିବା ପରେ ମ୍ୟାଣ୍ଡର୍ସ ଏକାକୀ ରହୁଛନ୍ତି। ସେ ଦିନରେ 24 ଘଣ୍ଟା ଯାକ ବାହାରେ ଏଣେତେଣେ ବୁଲନ୍ତି। ବୁଲିବା ଭିତରେ ରାସ୍ତାରେ ପଡ଼ିଥିବା ଜୀବଜନ୍ତୁଙ୍କ ମୃତ ଶରୀରକୁ ସେ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ଏପରି କରିବାର କାରଣ ପଚାରିବାରୁ ସେ କହିଛନ୍ତି ଯେ ଜୀବଜନ୍ତୁଙ୍କ ମରିବା ବ୍ୟର୍ଥ ନ ହୁଏ, ସେଥିପାଇଁ ଏହାକୁ ସେ ଆହାର ଭାବେ ଗ୍ରହଣ କରନ୍ତି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମ୍ୟାଣ୍ଡର୍ସ ଗତ 4 ବର୍ଷ ଧରି ଯାଯାବର ଜୀବନଯାପନ କରୁଛନ୍ତି। ଆଜି ଯାଏଁ ସେ ଏକ ତମ୍ବୁରେ ରହିଆସୁଛନ୍ତି।